ହେଇକି ନାଚିବ।
ଆଲା ନିଶା ବେଧି, ତ ଗାଣ୍ଡରେ ଆଉ ପାଣି ନାହିଁ। ଯାତ୍ରା ଷ୍ଟେଜରେ ନଙ୍ଗଳା ହେଇ ନାଚିବା ପାଇଁ ତ ପାଣି ରାନୀ ପଣ୍ଡା ମାରି ଦେଇଛି। ମାଗିଆ ଯୋ ବେଧେଇ ଛୁଡ଼ି ଛାଡ଼ି ଦୟାଣି ବି ଛୁଡ଼ି ଆଣୁଥିଲୁ ତ ପାଣି ମରିଯାଇଥିଲେ ବେଧି। ହ୍ୟାଲୋ ଗାଇସ୍, ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ। ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ସାଙ୍ଗମାନେ, ଆଜି କାହା ଗୋଟେ ପେଲାପେଲି କରିବାର ଅଛି। ସିଏ ହେଲା ନିଶା ମହାରଣା, ବିପି ହିରୋଇନ ଆମ ଓଡ଼ିଶାର। ତ ଲେଟ୍ ନ କରିକି ଫଟାଫଟ ଚାଲନ୍ତୁ, ତାକୁ ଟିକେ ପେଲିବା।
ତାକୁ ବିରୋଧ କରିନଥିଲି ମାନେ ମତେ ବି ବିରୋଧ କେହି କରିପାରିବନି।
ଆଲା ନିଶା ବେଧି, ତାକୁ କାଇଁ ବିରୋଧ କରିବେ? ସେ ଆକ୍ଟିଂ ଜଣା, ତତେ ଆକ୍ଟିଂ ଜଣା? ତୁ କେବଳ ଏଇଟା ହଲେ କି ଏଇଟା ଠିଆ କରା ଜଣା।
Oh, beautiful.
ବେଧେ, କିଛି ତ ଆକ୍ଟିଂ କଳା ବିଷୟରେ କିଛି ନାହିଁ, କେବଳ ଦହି ହାଣ୍ଡି ହଲେଇବୁ ଆଉ କେବଳ ତୋ ବୁପା ବାଣ୍ଡକୁ ଧରିବୁ। ଆଲା ନିଶା ବେଧି, ରାନୀ ପଣ୍ଡା ଯାତ୍ରା ଷ୍ଟେଜର ଅଭିନୟ କରିବ, ତୋ ଗାଣ୍ଡିରେ ପାଣି ଅଛି, ତୁ ଅଭିନୟ କରିପାରିବୁ? ତୁ ସେଇଟା ବି କରିପାରୁ ନା, କେବଳ ବିପି କରିପାରିବୁ ବେଧେଇ।
Are you comedy me?
ସେଠି ସମସ୍ତଙ୍କୁ ଇଣ୍ଡିକେଟ କରି ସଦିଛି, ସରକାରଙ୍କ ଏଗନେଷ୍ଟରେ ସେ ଯାଇଛି।
ଲୋ ବୁପା ଲୋ, ସରକାରଙ୍କ ଏଗନେଷ୍ଟ ରାନୀ ପଣ୍ଡା ଯାଇଛି? କାଇଁ ହଜାର ହଜାର ଲୋକ ଅଛନ୍ତି, କେହି କହୁନାହାନ୍ତି, ତୁ କହୁଛୁ। କାଇଁ ତୋ ଗାଣ୍ଡିରେ ପାଣି ଅଛି, ସେତିକି ତୁ କହିପାରିବୁ? କହିପାରୁ ନା। କହିଲେ ତୋ ଗାଣ୍ଡିରେ ବି କିଳା ପଶିବ, ବୁଝିଲୁ ବେଧେଇ?
କୋଉ ଶଳା ସରକାର କହିଛି, ଏଇ କଥା ବି କହିଛି ସିଏ। କୋଉ ଶଳା ସରକାର ଜାଣିନୁ?
କଣ ହେଲା? ଖାଲି ଶଳାକୁ ନେଇ କହିଛି, କାଇଁ ତୋ ମାକୁ ନେଇକି କହିନି? ଖାଲି ସରକାର କହିଦେଇଛି। ତୁ ଆଉ ରାନୀ ପ୍ରିୟଦର୍ଶିନୀ ଇଏ ମା ଆଜ୍ଞାଙ୍କର ଖାଲି ଗାଣ୍ଡି ଫାଟୁଛି ରାନୀ ପଣ୍ଡା ଦେଖିଲା ବେଳକୁ। କାଇଁ ତ ରାତିରେ ଶୋଇଲା ବେଳେ ଲଙ୍କା ଗୁଣ୍ଡ ଟିକେ ଘଷି ଦଉନ ଯନ୍ତ୍ରରେ। ଶୁଣୁ ନିଶା ବେଧି, ତୁ ଏତେ ଜୋର ଚିଲେଇକି ହକାଳି ଖାନା, ଚିଲେଇକି ହକାଳି ଖାଇନା ତ ତଳି ପେଟରୁ ପାଣି ଗଳି ପଡିବ, ବୁଝିଲୁ ବେଧେଇ?
ନାଚୁଥିଲୁ ଟିକେ ବୁମ୍ ଟା ସାଡୁ କର, ମୁଁ ଟିକେ କହୁଛି, ଲୋକ ଦେଖନ୍ତୁ ସାରା ଓଡ଼ିଶା ବସିକି। ହଁ, ଏମିତି ଯୋଉ ଧରିକି ନାଚୁଥିଲୁ।
ଆଲୋ, ଇଏ କି ଇସାରା ଦିଆ କଥା ଲୋ? ତୋ ଗାଣ୍ଡିରେ ତ ପାଣି ନାହିଁ, ରାନୀ ପଣ୍ଡା ନା ଧରିବାରୁ ଏମିତି ଧରିକି ତୁ ବେଧେଇ ଯୋଉ ଖୋଲିକି ଦେଖଉଥିଲୁ ବେଧେଇ।
କାହା କଥା ଶୁଣିବନି ନିଶା ମହାରଣା, ଦରକାର ପଡିବ ଲଙ୍ଗଳା ହେଇକି ନାଚିବ।
ଲୋ ବୁପା, ମୁଁ ମରି ଯାଉଥାଏ ଲୋ ବେଧେଇ। ତୁ ଯେ ନଙ୍ଗଳା ନାଚିବୁ ନା, ଖାଲି ଅଣ୍ଡିଆ କୁକୁର ବୁଲିବେ, ଆଉ କାହାକୁ ପାଇବୁ ନା। ଆଲା ବେଧେଇ ନିଶା ନାନୀ, ତୁ ନଙ୍ଗଳା ହେଇକି ଯାତ୍ରା ପେଣ୍ଡାଲା ନାଚି ପାରିବୁ? ତୋ ଗାଣ୍ଡିରେ ସେତିକି ପାଣି ଅଛି, ତୁ ଟିକେ ନାଚିଲୁ, ଆମେ ଟିକେ ଦେଖିମୁ।
ସରକାର ତ ବୋପା ବେ, ସରକାର କୋଉ ଶଳା କଣ ଜାଣିନୁ? ତୋ ବୋପା ସରକାର।
ହଁ ଲୋ ନିଶା ନାନୀ, ସରକାର ତ ବୁପା। କାହିଁ କହିଲେ ତୋ ବୋଉର ଘଇତା ତୋ ପାଖରେ ଶୁଉଛି। ସରକାରଙ୍କୁ ତ ନାଜ ସରମ ନାହିଁ। ଯେ ନାଜ ସରମ ଥାନ୍ତା, ଏଇଭଳିଆ ନାଚ ଗୀତ ନଙ୍ଗଳା ନାଚ ଯାତ୍ରା ପେଣ୍ଡାଲା ନଥାନ୍ତା। ଆଉ ବେଧେଇ, ତାକୁ ତ ନାଜ ସରମ ନାହିଁ, ତୁ ବେଧିଟା ତାଙ୍କ କତିରେ କୁଣ୍ଢେଇକି ଶୋଉଛୁ।
Are you comedy me?
ତୋର ଆଉ ଅଛି ଲୋ? ତୁ ବୁଢୀ ହେଇକି ଧଡରା ହେଇଗଲୁ, ତୋର ଅଛି ଲୋ ଆଉ?
ନିଶା ବେଧି, କିଏ ବୁଢୀ ହେଇଗଲାଣି? ତୁ ତ ଗାଣ୍ଡିରେ ପାଣି ନାହିଁ ନା ଧରିକି କହିବା ପାଇଁ ଖାଲି କହିବୁ ବୁଢୀ ହେଇଗଲାଣି। ତୁ ତ ବେଧି ଭାରି ଟୁକିଟା, ତ ତୁ ନଙ୍ଗଳା ନାଚିଲାଳୁ ମା କିଏ ଯାଉଛନ୍ତି ତା ଦେହରୁ ମନେ ବିଶ୍ୱ ସୁନ୍ଦରୀ ବେଧି ଭାବୁଛୁ। ତୁ ଗୋଟେ କାମ କଲୁ, ଆଫ୍ରିକା ପଳେଇଲୁ, 8 ଫୁଟର ବାଣ୍ଡ ଦେଖିବୁ। ଆଲା ନିଶା ବେଧି, ସେଇ ବୁଢୀ ହେଇଗଲାଣି, ସେଇ ବୁଢୀ ତ ପାଣିକି ମାରୁଛୁ, ସେତିକି ଜାଣିପାରୁନୁ, ଆହୁରି ବେଧେଇ ଏତେ ବଡ ବଡ କଥା କହୁଛୁ। ଆଲା ଛୁଡି ଗେଇ।
ତୁ ଆଉ ହଲଉଛୁ, ଥୁ ଛି।
ଆଲା ନିଶା ବେଧି, ପଦେ କଥା ଅଛି, ଯେତେ ହଲଉଛୁ ହଲା, ତଳେ ନ ପଡିଲେ ଗଲା। ତୁ ବା ବେଧି କେତେ ଜଣଙ୍କର ଯାଇ ହଲେଇନୁ ଯାତ୍ରା ପେଣ୍ଡାଲେ ମାଘିଆ। ଆଲା ବେଧେଇ, ତୁ ଯାତ୍ରା ଷ୍ଟେଜରେ ଯେତେବେଳେ ହଲଉ, ତୁ ଦେଖିନୁ କେତେ ଟୁକା ତତେ ଦେଖେକି ମାନେକର। ତ ହ୍ୟାଲୋ ଗାଏ ସାଙ୍ଗମାନେ, ଫାଇନାଲ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ମୋ ଚ୍ୟାନେଲ ଭାଇ ଓ ଭଉଣୀମାନେ ଯିଏ ନୂଆ ଆସନ୍ତି, ପ୍ଲିଜ୍ ଫଟାଫଟ ଗବା ଗପ ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।